ଆରେ ଅଧମ ବିପ୍ର, ମମ ପୁରତଃ ବୃଥା ପ୍ରଲାପಂ କରୋତି। ଅଦ୍ୟ ଭବନ୍ତଃ ପିତାଇବ ମମ ଖଡ୍ଗେନ ମସ୍ତକଂ ପ୍ରତିହତଃ ୟମସ୍ୟ ଦର୍ଶନಂ କରିଷ୍ୟତି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଖାସ୍ ଅତିଥି ଅଛନ୍ତି। ସିଏ ଯିଏକି 6ଟି ମୁଭି କରିଛନ୍ତି, ଯେମିତିକି ଆପଣ କହିପାରିବେ ଲଗାମ, ଯଥା ରାବଣସ୍ୟ ମଣ୍ଡୋଦରୀ ଏବଂ ଅଧା ଲେଖା ଗପ। ଏହା ଛଡ଼ା 2ଟି ମେଗା ଧାରାବାହିକରେ ମଧ୍ୟ ଆପଣ ତାଙ୍କ ଅଭିନୟ ଦେଖୁଛନ୍ତି ଏବଂ ସେ ହେଉଛନ୍ତି ପୃଥ୍ଵୀରାଜ ଆଚାର୍ଯ୍ୟ ଓରଫ ଭୈରବ। ଆଜିର ଅତିଥି, ଆସନ୍ତୁ ତାଙ୍କ ସହିତ କଥା ହେବା। ପୃଥ୍ଵୀରାଜ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ପୃଥ୍ଵୀରାଜ, ଭଲ ଅଛି, ନିହାତି ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। ଯେତେବେଳେ ଆପଣ ଏଇ ଯେଉଁ ଆକ୍ଟିଂ କରିବା ପାଇଁ ଚିନ୍ତା କଲେ, କାହିଁକି ଭାବିଲେ କି ମୁଁ ଆକ୍ଟର ହେବି ବୋଲି? କାହିଁକିନା ଆପଣ ଏମିତିରେ ବି ଜଣେ ଥିଏଟର ଆର୍ଟିଷ୍ଟ, ଆପଣ ସେଇଠୁ କାମ ଆରମ୍ଭ କରିଛନ୍ତି। କ'ଣ କହିବେ?
ଛୋଟବେଳୁ ତ ନିହାତି ମୋର ଗୋଟେ ଇଚ୍ଛା ଥିଲା କେମିତି ଗୋଟେ ଆକ୍ଟର ହେବି, ଟିଭିରେ ବାହାରିବି। ଏଇଟା ହେଉଛି ମୁଖ୍ୟ ଜିନିଷ। ଟିଭିରେ ମୋତେ ସମସ୍ତେ ଦେଖିବେ, ସିନେମାରେ ଦେଖିବେ। ଛୋଟବେଳୁ ସେମିତି ମାନେ ଯେମିତି ଗାଁରେ ରାମଲୀଳା ହୁଏ, ତାକୁ ଦେଖିକି ରାତିରେ ରାତି ଅନିଦ୍ରା ହେଇକି ତାକୁ ଦେଖିକି ଆସିକି ସକାଳେ ଟିକେ ଶୋଇକି ଖରାବେଳେ ଆମର ସବୁ ପୁଣି ରାମଲୀଳା ପୁଣି ଥରେ ଚାଲେ। ଯେମିତିକି ବାଡ଼ିରେ ଗୋଟେ ଜାଗା ନେଇଯାଉ, ତାକୁ ସଫା କରିଦେଉ 5-7 ଜଣ ମିଶିକି, ସବୁ ଭାଇ ସାଙ୍ଗ ଏମିତି ସବୁ ମିଶିକି ସଢ଼େଇ ଯେଉଁ ଆମର ନଡ଼ିଆର ସଢ଼େଇ ଟାଙ୍ଗିକି ତାକୁ ମାଇକ୍ କରିକି ଆମେ ସେଠି ରାମଲୀଳା ଷ୍ଟାର୍ଟ କରୁ। ଆମ ପାଖାପାଖି ଲୋକମାନେ ସବୁ ସ୍ତ୍ରୀ ଲୋକ ହୁଅନ୍ତୁ ଇଏ ହୁଅନ୍ତୁ ଆସି ବସି ଦେଖନ୍ତି ବି, ସେମାନେ ବି ଏନ୍ଜୟ କରନ୍ତି, ଆମେ ବି ଏନ୍ଜୟ କରୁ। ତ ରାମଲୀଳାର ଯେତିକି ଡାଇଲଗ୍ ସବୁ ମନେ ଥାଏ ତାକୁ ସବୁ ଆମେ କହୁ, ଦେଖାଉ। ତ ସେଇଠୁ ଗୋଟେ ମନ ଭିତରେ ଗୋଟେ ଇଚ୍ଛା ଥିଲା କେମିତି ଆକ୍ଟିଂ କରିବି, କେମିତି ଟିଭିରେ ବାହାରିବି। ଏଇଟା ହେଉଛି ମୋର ମେନ୍ ଜିନିଷ ଥିଲା। ସେତେବେଳେ ଛୋଟବେଳେ ଆମେ କ'ଣଟା ଜାଣିଛୁ, ବାସ୍ ଟିଭିରେ ବାହାରିବାର ଅଛି, ମାନେ ସିନେମାରେ ବାହାରିବାର ଅଛି। ଛୋଟବେଳୁ ଏମିତି ଅଭ୍ୟାସ ଥିଲା, ମାନେ ଆକ୍ଟିଂ କରିବା, ଛୋଟ ଛୋଟ ଜିନିଷ କେଉଁଠି ଦେଖିକି ଆସିକି ପୁଣି କରିଦେବା, କେଉଁଠି ଫାଇଟ୍ ହେଉଥିବ ଆମେ ଗୋଡ଼ ହାତ ଟେକିକି ଫାଇଟ୍ କରିବା, ଏମିତି ସବୁ ଛୋଟବେଳେ ମୁଁ କରେ।
ଯଦି ପିଲାଦିନ କଥା ଆପଣ କହିଲେଣି, ତ ନିହାତି ଆପଣଙ୍କର ସବୁଠାରୁ ଗୋଟେ ବେଷ୍ଟ ଦୁଷ୍ଟାମି ଯାହାକି ଆଜି ପର୍ଯ୍ୟନ୍ତ ବି ଆପଣ ମନେ ପକାନ୍ତି ଯେ ମୁଁ ଛୋଟବେଳେ ଏଇସବୁ କାମ କରୁଥିଲି ଏବଂ ଏଥିପାଇଁ ଆପଣ ମାଡ଼ ବି ଖାଉଥିଲେ, ସେମିତି କିଛି ମନେ ଅଛି?
ମୁଁ ଛୋଟବେଳେ ବହୁତ ଦୁଷ୍ଟ ଥିଲି। ବୟସ ବଢ଼ିବା ଅନୁସାରେ ଦୁଷ୍ଟାମି ସବୁ କମିଗଲା। ବୁଝିଲି କେମିତି ମାନେ ଦୁନିଆଟା କ'ଣ, କେମିତି ମୁଁ ଆଗକୁ ବଢ଼ିବି, କ'ଣ କରିବି, ପଢ଼ିବି, ଆକ୍ଟିଂ କ୍ୟାରିୟର କଥା ସେତେବେଳେ ଭାବିନଥିଲି ଅବଶ୍ୟ, କ'ଣ ଆଗକୁ କରିବି, କ'ଣ କାମ କରିବି। ଦୁଷ୍ଟାମି ମୋର, ମୁଁ ଯେଉଁଥିରେ ଯେଉଁ ମନେକର ଗୋଟେ ଜିନିଷ ଭାଙ୍ଗି ଯାଇଛି, ତାକୁ ମୁଁ ଠିକ୍ ନ କରିବା ଯାଏ ତା ପଛରେ ଲାଗିଥିବି। ଏମିତିକି ମୋର ଗୋଟେ ସାଇକେଲ ଥାଏ, ସେ ସାଇକେଲର ଯଦି କେଉଁ ଟିକେ ନଟ୍ ଯଦି ଢିଲା ହେଇଗଲା, ମୁଁ ନିଜେ ଘରେ ତାକୁ ଖୋଲିକି ତାକୁ ଟାଇଟ୍ କରିବି। ଏମିତିକା ସାଇକେଲ ପୁଣି ଯେଉଁଠି ନ ପାରିବି ଫୋପାଡ଼ି ଦେଇକି ପଡ଼ିବି, ବା ପୁଣି ଆସି ପାଟି କରିବେ, ତାକୁ କାହିଁ ଏମିତି କରୁଥିଲୁ, ତୁ ତ ଜାଣିନୁ, ଏମିତି କାହିଁ କରିଦେଲୁ? ହଁ କରିଦେଲି।
ଏବେ ବି ସେ ଅଭ୍ୟାସଟା ଅଛି ନା ଆକୁ ଛାଡ଼ି ସାରିଲେଣି?
ନାଇଁ, ଅଭ୍ୟାସ ଅଛି, କିନ୍ତୁ ସେ ସାଇକେଲ ଆଉ ସେ ଯେଉଁ ଛୋଟବେଳର ଜିନିଷ ସେଗୁଡ଼ା ଆଉ ନାହିଁ। ଏବେ କାମ ଉପରେ, ଏଇ ଜିନିଷଟା ମୁଁ କେମିତି କରିବି, ଏଇ ଆକ୍ଟିଂଟା କେମିତି କରିବି, ଏଇଟା କେମିତି କରିବି, କେମିତି ମୁଁ ଠିକ୍ କରିପାରିବି।
ଛୁଆବେଳେ ଯେଉଁ ସାଙ୍ଗମାନଙ୍କ ସହିତ ଆପଣ ରାମଲୀଳାରେ ଆକ୍ଟିଂ କରୁଥିଲେ, ସେଇ ସାଙ୍ଗମାନଙ୍କ ସହିତ ଏବେ ସେମାନେ ମଧ୍ୟ ଆକ୍ଟିଂ ଲାଇନ୍ରେ ଅଛନ୍ତି ନା ସମସ୍ତେ ଅଲଗା ଲାଇନ୍ରେ ଏବେ କ୍ୟାରିୟର କରିଛନ୍ତି?
ନାଇଁ, ସେମାନେ ଗାଁର ପିଲା, ମୋର ଯେଉଁ ସାଙ୍ଗସାଥି ସେମାନେ ସବୁ ଅଲଗା ଅଲଗା ଲାଇନ୍ରେ ଅଛନ୍ତି। ମୁଁ କେବଳ ଆକ୍ଟିଂ ଲାଇନ୍ରେ ଏବେ ଅଛି। ସମସ୍ତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଭଲ ଲାଗୁଛି ବୋଲି କହୁଛନ୍ତି। ସେଇଟା ଗୋଟେ ମଣିଷ ପାଇଁ ଦରକାର, ଆଉ କ'ଣ ଦରକାର।
ଛୋଟବେଳେ ନିଜେ ନିଜେ ପ୍ଲାନ୍ କରିକି ଆକ୍ଟିଂ ଶିଖୁଥିଲେ ଏବଂ ବଡ଼ ହେଲା ପରେ ଆଜି ଆପଣଙ୍କ ସ୍ୱପ୍ନ ପୂରଣ ହେଇଛନ୍ତି, ଆପଣ ସତ ସତିକା ଟିଭିରେ ମଧ୍ୟ ବାହାରି ଯାଇଛନ୍ତି। ସେଇ ସାଙ୍ଗ ଆପଣମାନଙ୍କୁ ଦେଖିଲେ କ'ଣ ଆପଣଙ୍କୁ କ'ଣ କୁହନ୍ତି ଏବଂ ଯେତେବେଳେ ଘର ଲୋକ ଆପଣଙ୍କୁ ସ୍କ୍ରିନ୍ରେ ଦେଖନ୍ତି କେମିତି ରିଆକ୍ସନ୍ ଥାଏ ଆପଣଙ୍କ ପ୍ରତି?
ନାଇଁ, ଘର ଲୋକ ତ ବହୁତ ଖୁସି। ମୋତେ ମୋ ବାବା, ମୋ ବୋଉ ମୋତେ କହିଥିଲେ କି ତୁ ଯାହା କରୁଛୁ କର, କିନ୍ତୁ ଭଲ କର, ତୁ ଯେଉଁଥିରେ ଯାଉଛୁ ଯା, କିନ୍ତୁ ଭଲ କର। ସେମାନେ ବହୁତ ଖୁସି ଅଛନ୍ତି ଦେଖିକି। ସେମାନେ ବହୁତ ମାନେ ସବୁ ଏପିସୋଡ଼ ମୋର ଦେଖନ୍ତି। ବାବା, ବୋଉ, ମୋ ଟୋଟାଲ ଫ୍ୟାମିଲି ଯେତିକ ମେମ୍ବର ଅଛନ୍ତି ସମସ୍ତେ ଦେଖନ୍ତି। ମୋର ଜଏଣ୍ଟ ଫ୍ୟାମିଲି, ଆମ ଘରେ 11ରୁ 12 ଜଣ ମେମ୍ବର, ତ ସମସ୍ତେ ବସି ଦେଖନ୍ତି। ସବୁ ରୁମ୍ରେ ଆମର ଟିଭି ଗୋଟେ ଗୋଟେ ଚାଲିଥିବ, ମାୟାବିନୀ ଆମର ଚାଲିଥିବ, ଦେଖୁଥିବେ ସମସ୍ତେ। ଆଉ ଯଦି ମୋର କେଉଁଠି ବି ଟିକେ କ'ଣ ମିଷ୍ଟେକ୍ ଲାଗିଲା, ବାବା ମୋତେ ଫୋନ୍ କରିବେ, ଏମିତି ଏମିତି କାହିଁ କଲୁ, ଏଇଟା ଏମିତି କରିଥାନ୍ତୁ, ଏଇଟା ଏମିତି ହେଇଥାନ୍ତା।
ଖୁସି ହୁଅନ୍ତି ଯେତେବେଳେ ବାବା ଦେଖିକି କୁହନ୍ତି ଆରେ ତୁ ଏମିତି କ'ଣ କଲୁ? କେତେବେଳେ କେତେ ପ୍ରାଉଡ୍ ଫିଲ୍ କରନ୍ତି ଯେ ବାବା ନିଜେ ଆଜି ଦେଖୁଛନ୍ତି?
ହଁ, ସେଇଟା ତ ବହୁତ ଖୁସି ଲାଗେ। ଆଉ ଯେଉଁଗୁଡ଼ାକ ସେ ଭୁଲ ଗୁଡ଼ାକ କହନ୍ତି, ତାକୁ ମୁଁ ନିହାତି ରେକ୍ଟିଫାଏ କରେ, କାହିଁକିନା ବାବା ବି ଜଣେ ଆର୍ଟିଷ୍ଟ। ସେ ଗାଁରେ ଯେଉଁ ଡ୍ରାମା ହୁଏ, ଡ୍ରାମାରେ ସେ ଆକ୍ଟିଂ କରନ୍ତି। ତ ଭଲ ଲାଗେ ଏଗୁଡ଼ା ସବୁ ଶୁଣିକି ମୁଁ ଆଗକୁ କେମିତି ତାକୁ ରେକ୍ଟିଫାଏ କରି କରି ଯିବି, ଭଲ କରିବି, ଭଲ ଲାଗେ। ସାଙ୍ଗସାଥିମାନେ ବି ବହୁତ, ଯେବେ ମୁଁ ଗାଁକୁ ତ ଯାଇପାରେନି, କେଉଁ ମାସେ 2 ମାସରେ ଥରେ ଯାଏ, ତ ଗଲା ମାନେ ସେମାନେ ସବୁ ବହୁତ ଖୁସି ହୁଅନ୍ତି ଦେଖିକି, ଯାହା ହଉ ଆମ ଏରିଆର ତୁ ଗୋଟେ।
ସେଲଫି ନିଅନ୍ତି ନା ନାହିଁ?
ସେଲ୍ଫି ତ ଆମେ ତ ଛୋଟବେଳୁ ନେଇ ଆସୁଛୁ, ମାନେ ଯେବେଠୁ ଫୋନ୍ ଆସିଲାଣି। ହଁ, ନିଅନ୍ତି। ସାଙ୍ଗସାଥିରେ ଭୋଜି ଭାତ ହୁଏ ଯେତେବେଳେ, ସେଲ୍ଫି ଫେଲ୍ଫି ଆମେ ନଉ ଏମିତି ଆଉ।
ପୃଥ୍ଵୀରାଜ, ଆପଣଙ୍କର ଆକ୍ଟିଂ ଦେଖିକି ଆପଣଙ୍କ ଘର ଲୋକ ଏବଂ ଆପଣଙ୍କ ସାଙ୍ଗସାଥି ଯେତେବେଳେ ଆପଣଙ୍କ ଆକ୍ଟିଂ ଦେଖନ୍ତି, ସେମାନେ ଆପଣଙ୍କ ଠାରୁ କ'ଣ ଶିଖନ୍ତି ଏବଂ ଆପଣଙ୍କ ଏ ଲାଇନରେ ଗୁରୁ କିଏ, ଗୁରୁଙ୍କ ଠାରୁ ଆପଣ କ'ଣ ଶିଖିଛନ୍ତି?
ମୋର ଗୁରୁ ହେଲେ ସ୍ୱର୍ଗତ ଅଜିତ ଦାସ। ସ୍ୱର୍ଗତ ବୋଲି କହିବିନି, କାହିଁକିନା ସେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଥିଲେ ଆଉ ଅଛନ୍ତି। ସେ ମୋର ଗୁରୁ, ମାନେ ସେ ମୋର ଗୁରୁ, ବାପା, ବଡ଼ ଭାଇ, ମାନେ ସବୁ କିଛି। ସେ ଆମକୁ ଯେତିକି ଶିଖେଇଛନ୍ତି, ବୋଧେ ମୁଁ ଆଉ କେଉଁଠୁ ବି ଶିଖିପାରିନଥାନ୍ତି। ତାଙ୍କ ଭଳି ଗୁରୁ ମିଳିବା ବହୁତ କଷ୍ଟ। ସେ ସବୁ କ୍ଷେତ୍ରରେ, ମାନେ ଯେମିତି ପାଠ ପଢ଼ିବା ସାଙ୍ଗରେ କେଉଁଠି କିଛି ପ୍ରୋବ୍ଲେମ୍ ହେଲା, କେଉଁଠି କିଛି ଅସୁବିଧା ହେଲା, କେଉଁଠି ପଇସା ପ୍ରୋବ୍ଲେମ୍, କେଉଁଠି ଖାଇବା ପ୍ରୋବ୍ଲେମ୍, ସବୁ କିଛି ସେ ମ୍ୟାନେଜ୍ କରନ୍ତି। ଆଉ ସେ ତ ଏବେ ଆମ ପାଖରେ ନାହାନ୍ତି, କିନ୍ତୁ ଯେତିକି ଶିଖେଇକି ଯାଇଛନ୍ତି, ଆମେ ସେୟାକୁ ନେଇକି ଆଗକୁ ବଢ଼ିବା।
ସ୍ୱର୍ଗତ ଅଜିତ ଦାସଙ୍କ ସହିତ କେତେବେଳେ ଆପଣଙ୍କର ଦେଖା ପ୍ରଥମେ ହେଇଥିଲା ଏବଂ କେମିତି ଆପଣ ତାଙ୍କ ସହିତ ଭେଟିଥିଲେ, କିଏ ଆପଣଙ୍କୁ ସୁଯୋଗ ଦେଇଥିଲେ?
ମୁଁ କଟକରେ ଡିପ୍ଲୋମା କରୁଥିଲି। ଡିପ୍ଲୋମା ଟାଇମ୍ରେ ମୋର ଗୋଟେ ଗାଁର ସାଙ୍ଗ ଥିଲା। ଏମିତି ହଠାତ୍ ଦେଖା ହେଇଗଲା। ମୁଁ ତାକୁ ପଚାରିଲି, କ'ଣ କେମିତି, କେଉଁଠି ଏବେ କ'ଣ କରୁଛୁ? ନା, ମୁଁ ଆକ୍ଟିଂ ଶିଖୁଛି। କେଉଁଠି ଆକ୍ଟିଂ ଶିଖୁଛୁ? ମୋର ବି ଇଚ୍ଛା ଥିଲା। କେଉଁଠି ଆକ୍ଟିଂ ଶିଖୁଛୁ? ନା, ଅଜିତ ଦାସ। ମୁଁ ଯେତେବେଳେ ଅଜିତ ଦାସ ମାନେ ଏତେ ବଡ଼ ଲୋକ, ତାଙ୍କ ନାଁ ଯେତେବେଳେ ଶୁଣିଲି, ମୁଁ କହିଲି ମୁଁ ଟିକେ ଯିବି, ମୋର ନିହାତି ଦରକାର, ତୁ ଚାଲ, ମୋତେ ନେଇ ଚାଲ। ଏ କହିଲା, ହଉ ଠିକ୍ ଅଛି, ଦେଖିବା, ଇଏ କରିବା। ମୁଁ ଘରେ ସେଇଠୁ କଥା ହେଲି କି ମୁଁ ଆକ୍ଟିଂ ଶିଖିବି। ବାବା କହିଲେ, ଆକ୍ଟିଂ ଶିଖିବୁ ଭୁବନେଶ୍ୱରରେ ଯାଇକି, ହଉ ଶିଖ, କିନ୍ତୁ ମନ ଦେଇକି ଶିଖିବୁ, ଯାହା ବି କରିବୁ ମନ ଦେଇକି କର। ମୁଁ କହିଲି ଠିକ୍ ଅଛି। ଘରେ କହିଲି, ଘରେ ବି ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ, ଯାହା କରୁଛୁ କର, କିନ୍ତୁ ମନ ଦେଇକି କର। ତା ସାଙ୍ଗରେ ଆସିଲି, ଆସିକି ସାରଙ୍କ ଘରକୁ ଆସିଲି। ଫାଷ୍ଟ ଘରକୁ ଦେଖିଲି, ଏଇଟା ଅଜିତ ଦାସଙ୍କ ଘର, ଫିଲ୍ମରେ ମୁଁ ଦେଖେ। ଭିତରକୁ ଗଲି, ସାର୍ ବସିଛନ୍ତି, ପ୍ରଣାମ କଲି। ସାର୍ କହିଲେ, କ'ଣ ହେଇଛି, କୁଆଡ଼େ ଆସିଛ? ସେ ସାଙ୍ଗଟା କହିଲା କି ଇଏ ଆକ୍ଟିଂ ଶିଖିବ। ଆକ୍ଟିଂ ଶିଖିବ? ନା ହଁ। ଆଚ୍ଛା, କ'ଣ ଜାଣିଛ କହିଲ, ଗୋଟେ କ'ଣ ଡାଇଲଗ୍ଟେ କହିଲ। ମୁଁ କ'ଣ ଜାଣିଛି, କ'ଣ କହିବି, ମୁଁ ତ ସେତେବେଳେ କିଛି ବି ଜାଣିନି। ଆରେ ଆକ୍ଟିଂ କ'ଣ ମୁଁ ତ ଜାଣିନି, ଆକ୍ଟିଂ କ'ଣ ମୁଁ ଜାଣିନି, ଆଉ ସେଠି ଡାଇଲଗ୍ କ'ଣ କହିବି, କ'ଣ କହିବି, ମୋ ମୁଣ୍ଡରେ କିଛି ପଶିଲାନି। ତାପରେ ସାର୍ ସେଠୁ ଗୋଟେ ଡାଇଲଗ୍ଟେ ଦେଲେ, କହିଲେ ଏଇଟା କରିକି ଦେଖେଇଲ। ଯେତିକି ଜାଣିଥିଲି ବାସ୍ କହିଦେଇ ଗଲି, କିଛି ମଡୁଲେସନ୍ ନାହିଁ, କିଛି ନାହିଁ, କହିଦେଇ ଗଲି। ସାର୍ ଦେଖିଲେ, କହିଲେ ନାଇଁ, ତମେ ପାରିବ, ଆସ, 1 ତାରିଖଠୁ ଆସ, ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ମୁଁ ବହୁତ ଖୁସି ହେଇଗଲି।
ଯେତେବେଳେ ସାର୍ଙ୍କ ମୁହଁରୁ ଏଇ ଲାଇନ୍ ଥିଲା ତମେ ପାରିବ, ଏଇଟା ଯେତେବେଳେ ଆପଣ ଶୁଣିଲେ, ଏକରେ କିଛି ଜାଣିନାହାନ୍ତି, ଶିଖିନାହାନ୍ତି, ପ୍ରିପେୟାର ହେଇନାହାନ୍ତି, ସେତେବେଳେ ଆପଣଙ୍କୁ ମାନେ କେତେ ବଢ଼ିଆ ଲାଗିଥିବ କି ମୁଁ ଆଜି କିଛି ଗୋଟେ କରିପାରିବି ଲାଇଫରେ।
ବହୁତ ଖୁସି ହେଇଥିଲି। ମୁଁ କହିଲି ମାନେ ହେଇଗଲା, ମୋର ସବୁ କିଛି ହେଇଗଲା, ଆଉ କିଛି ନାହିଁ, ମୁଁ ଠିକ୍ ଲୋକ ପାଖରେ ଆସି ପହଞ୍ଚି ଯାଇଛି। ତ କ୍ଲାସ୍ ଆଟେଣ୍ଡ କଲି, ଆମର ସବୁ ସାର୍ ପଢ଼େଇଲେ, ଯେତିକି କୋର୍ସ ଥାଏ ତାକୁ ସବୁ କମ୍ପ୍ଲିଟ୍ କଲି, ଡ୍ରାମା କଲି। ଗୋଟେ ମାସ କ୍ଲାସ୍ କଲା ପରେ ମୋତେ ଗୋଟେ ଡ୍ରାମାରେ ସୁଯୋଗ ମିଳିଲା। ଆଉ ତା ଦେହରେ କିଛି ବି ଡାଇଲଗ୍ ନଥିଲା, କିଛି ବି ଉଁ ଚୁଁ କିଛି ବି ନଥିଲା, ବାସ୍ ଠେଙ୍ଗା ଧରି ଛିଡ଼ା ହେବାର ଥିଲା। ମୁଁ ଫାଷ୍ଟ ଗୋଟେ ଡିପାର୍ଟମେଣ୍ଟ ପ୍ଲେ ଥିଲା ମାଣିକ ଯୋଡ଼ି, ତା ଦେହରେ ମୁଁ ଠେଙ୍ଗା ଧରିକି ଛିଡ଼ା ହେଇଥିଲି।
ଆପଣଙ୍କର ଫାଷ୍ଟ?
ଆଉ ଠେଙ୍ଗା ଧରି ଛିଡ଼ା ହେଇଥିଲି ମାନେ ଏତେ ଖୁସି, ମୁଁ ଷ୍ଟେଜ୍ରେ ଠେଙ୍ଗା ଧରିକି ଛିଡ଼ା ହେଇଛି। ଆଉ ସାଙ୍ଗମାନଙ୍କୁ କହିଲେ, ଦେଖିଥାନ୍ତ ସେ ନାଟକଟା କ'ଣ, ମାନେ କ'ଣ ହେଇଛି ନାଟକ ମୁଁ ଜାଣିନି, ମୁଁ କିନ୍ତୁ ସାଙ୍ଗମାନଙ୍କୁ କହୁଛି ନାଟକ ଦେଖିଥାନ୍ତ ମାନେ ମୁଣ୍ଡ ଖରାପ, ବଢ଼ିଆ ନାଟକ, ମୁଁ ଠେଙ୍ଗା ଧରି ଛିଡ଼ା ହେଇଥିଲି ଏମିତି। ଫାଷ୍ଟ ନାଟକ ଚାଲିଗଲା। ସେକେଣ୍ଡ ନାଟକ ଆସିଲା ଆମର ବୁଢ଼ା ଶଙ୍ଖାରୀ, ବହୁତ ବଡ଼ ନାଟକଟେ, ବହୁତ ଭଲ ନାଟକଟେ। ତା ଦେହରେ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଥିଲେ। ପୀତବାସ ସେନାପତି ଯିଏ ବୁଢ଼ା ଶଙ୍ଖାରୀ ଚରିତ୍ର କରୁଥିଲେ, ତାପରେ ମୀନ ସାର୍ ଥିଲେ, ମୀନକେତନ ଚାଲିଗଲେଣି, ସେ ତା ଦେହରେ ଗୋଟେ ଜମିଦାର ଚରିତ୍ର କରୁଥିଲେ, ବହୁତ ବଢ଼ିଆ ଚରିତ୍ରଟେ। ଆଉ ହରିହର ମହାପାତ୍ର ହରି ଭାଇ, ସେ ତା ଦେହରେ ଭଜୁବାୟା ଚରିତ୍ର କରୁଥିଲେ, ମାନେ ପାଗଳ ଚରିତ୍ର, ମୁସ୍କିଲ ଆକ୍ଟିଂ କରୁଥିଲେ। ମୁଁ ସେଇଠୁ ଦେଖିଲି, ମୁଁ ମୁଣ୍ଡ କାମ କଲାନି। ମୁଁ କହିଲି ମୁଁ ତ କିଛି ଜାଣିନି, ଇଏ କ'ଣ ଇଏ ଆକ୍ଟିଂ, ମୁଁ କିଛି ଜାଣିନି।
କ'ଣ ଆମେ ଜାଣିଛୁ ଆ ଦେହରେ କେତେ ବଢ଼ିଆ କରୁଛନ୍ତି, କେମିତି କରୁଛନ୍ତି, କ'ଣ କରୁଛନ୍ତି। ଫାଷ୍ଟ ତା ଦେହରେ ମୋତେ ଗୋଟେ ଥିଲା କବିରାଜ ଚରିତ୍ର, ଗୋଟିଏ ଡାଇଲଗ୍ ଥିଲା। କବିରାଜ ଆସିକିରି ଝିଅକୁ ଦେଖିକି ଯାଉଛି, ନାଇଁ ଝିଅ ଆଉ ନାହିଁ ଏମିତି କହିକି ଯାଉଛି। ତାପରେ ଆସିଲା ପରଶୁରାମ ବିଜୟ, ମାନେ ଓଡ଼ିଶାର ଫାଷ୍ଟ ସାଂସ୍କ୍ରିଟ ନାଟକ। 1.5 ମାସ 2 ମାସ ଆମେ ରିହର୍ସାଲ୍ କରିଥିଲୁ। ସାଂସ୍କ୍ରିଟ ସାର୍ଙ୍କୁ ଅଜିତ ସାର୍ ଡକେଇଥିଲେ, ସେ ଆସିକି ଆମକୁ ସାଂସ୍କ୍ରିଟ ଡାଇଲଗ୍ ଗୁଡ଼ା ସବୁ କୁହାଇଲେ, ତାକୁ ସବୁ ଆମେ ମୁଖସ୍ଥ କଲୁ। କାରଣ ସାଂସ୍କ୍ରିଟ ତା ଦେହରେ କିଛି ବି ତୁମେ କରିପାରିବନି, ଯାହା ମୁଖସ୍ଥ କରିବ ସେଇଟା ହିଁ କହିବ। ତାକୁ ରିହର୍ସାଲ୍ କଲୁ ନାଟକ।
ମନେ ଅଛି କେଉଁ ନାଟକ ଏବଂ କ'ଣ ଚରିତ୍ରରେ ଆପଣ ଆକ୍ଟିଂ କରିଥିଲେ? ସେ ଡାଇଲଗ୍ କିଛି ଆପଣ ଦର୍ଶକମାନଙ୍କୁ ଶୁଣେଇବେ?
ହଁ, ନିହାତି। ସେଟା ହେଉଛି ପରଶୁରାମ ବିଜୟ। ତା ଦେହରେ ମୋର ଚରିତ୍ର ଥିଲା ନେଗେଟିଭ୍ କାର୍ତ୍ତବୀର୍ଯ୍ୟ। ସେଟା ଆମେ ରବୀନ୍ଦ୍ର ମଣ୍ଡପରେ ଫାଷ୍ଟ ଶୋ କରିଥିଲୁ, ତାପରେ NSDରେ କରିଥିଲୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ। ତା ଦେହରେ ଗୋଟେ ବଢ଼ିଆ ଡାଇଲଗ୍ଟେ ଥିଲା ଲାଷ୍ଟ, ଆରେ ଅଧମ ବିପ୍ର, ମମ ପୁରତଃ ବୃଥା ପ୍ରଲାପಂ କରୋତି, ଅଦ୍ୟ ଭବନ୍ତଃ ପିତାଇବ ମମ ଖଡ୍ଗେନ ମସ୍ତକଂ ପ୍ରତିହତଃ, ୟମସ୍ୟ ଦର୍ଶନಂ କରିଷ୍ୟତି। ଏଇଟା ଗୋଟେ ସଂସ୍କୃତରେ ଡାଇଲଗ୍ ଥିଲା। ଆଉ ଗୋଟେ ଥିଲା, ରେ ମାତୃହନ୍ତା ମହାପାତକୀ ଦୁରାତ୍ମା, ମାତୃବଧସ୍ୟ ନିଷ୍କୃତି ନାସ୍ତି, ରାଜା କାର୍ତ୍ତବୀର୍ୟ ତୁଭ୍ୟಂ ସମୁଚିତ ଶିକ୍ଷାಂ ଦଦାତି। ଏମିତି।
ବଢ଼ିଆ, କାହିଁକିନା ସମସ୍ତେ ତ ଓଡ଼ିଆ ଡାଇଲଗ୍ ନିଜ ମଦର ଟଙ୍ଗରେ କହିପାରିବେ, କିନ୍ତୁ ସାଂସ୍କ୍ରିଟଟା ଯାହାକି ଆମର ମୂଳ ଲାଙ୍ଗୁଏଜ୍, ବହୁତ କଷ୍ଟ ମନେ ରଖିବା ଏବଂ କହିବା। ଆପଣ ପୁରା ପ୍ରାଞ୍ଜଳ ଭାବରେ କହିଲେ। ଯେତେବେଳେ ଆପଣ ଏଇ ଯେଉଁ ସୁଟିଂ ସେଟ୍ରେ ପ୍ରଥମ ଥର ପାଇଁ ଆପଣ ଆସିଲେ, ସେ ଦିନର ଅଭିନୟ ଆପଣଙ୍କ ପାଇଁ କ'ଣ ଥିଲା ଏବଂ ଯେତେବେଳେ ଆପଣ ଏହି ଅଭିନୟ ଦୁନିଆରେ ପାଦ ରଖିଲେ, ଆପଣଙ୍କ ପ୍ରଥମ ଇନକମ୍ କ'ଣ ଥିଲା, ସେ ପଇସାରେ କ'ଣ ଖର୍ଚ୍ଚ କରିଥିଲେ?
ଫାଷ୍ଟ ଯେତେବେଳେ ଏଇ ସିରିଏଲକୁ ଆସିଲି, ସେତେବେଳେ ଆମର Mahesh Hazra sir first direction. ତାଙ୍କ କଥା ମୁଁ ଶୁଣିଥିଲି, ସେ ବହୁତ ଭଲ ଡାଇରେକ୍ଟର, ବହୁତ ଭଲ ସେ କରାନ୍ତି। ତ ତାଙ୍କ ସହିତ କେବେ ମୁଁ କାମ କରିନଥିଲି। ମୋତେ ଭୟ ଥିଲା କେମିତି କରିବି, କେମିତିକା ଡାଇରେକ୍ଟର, କ'ଣ କେମିତି, ବହୁତ ନାଁ ଅଛି, ବହୁତ ଶୁଣିଛି, ଯାତ୍ରାରେ ଏତେ ହିଟ୍ ହିଟ୍ ଯାତ୍ରା ବି ଦେଇଛନ୍ତି। ଯାତ୍ରାରେ ବି ମୋ ସାଙ୍ଗମାନେ ଯିଏ ସବୁ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ତ ସେମାନେ ବି କହନ୍ତି ମହେଶ ସାର୍ ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ଭଲ ସେ କାମ କରନ୍ତି, ପରଫେକ୍ଟ ନେବା ଯାକେ ଲାଗିଥିବେ। ବହୁତ ଟେନସନ୍ରେ ଥିଲି, କେମିତି କରିବି, କ'ଣ କରିବି। କିନ୍ତୁ ସାର୍ଙ୍କ ସହିତ ମିଶିଲି, ଜାଣିଲି, ମୋତେ ବୁଝେଇଲେ, ଶିଖେଇଲେ କି ନାଇଁ ଏମିତି କର, ଏମିତି ବେଟର୍, ଏମିତି ବେଟର୍। ଆଉ ସେ ବହୁତ ଫ୍ରେଣ୍ଡଲି, ବହୁତ ବଢ଼ିଆ ଲୋକ। ମାନେ ଗୋଟେ ସେଟ୍ରେ ସାର୍, ବଟ୍ ଟିକେ ମାନେ କାମ ସରିଗଲା ପରେ ଏତେ ଫ୍ରେଣ୍ଡଲି ମିଶନ୍ତି, ଏତେ ବଢ଼ିଆ ସେ ମିଶନ୍ତି, ମୋତେ ଭାରି କମ୍ଫର୍ଟେବୁଲ୍ ଲାଗିଲା କାମ କରିବା ପାଇଁ ତାଙ୍କ ସହିତ। ବହୁତ ଖୁସି ହେଲି, ମୁଁ କହିଲି ଯାହା ହଉ ଏମିତିକା ଡାଇରେକ୍ଟର ମୋତେ ଜଣେ ମିଳିଲେ, ବହୁତ କମ୍ଫର୍ଟେବୁଲ୍, ମୋତେ ବଢ଼ିଆ ଲାଗୁଛି କାମ କରିବା ପାଇଁ। ବହୁତ ବଢ଼ିଆ ସେ କାମ କଲି। ଆଉ ମୋର ଫାଷ୍ଟ ଇନକମ୍ କହିବା ପାଇଁ ଗଲେ ମୁଁ ଫିଲ୍ମରୁ ଫାଷ୍ଟ ପାଇଥିଲି, ବହୁତ କମ୍ ପଇସା ପାଇଥିଲି, ମାତ୍ର 500 ଟଙ୍କା ପାଇଥିଲି, ଯେଉଁଟାକି ମୁଁ ଘରେ ନେଇକି ଦେଇଥିଲି ଫାଷ୍ଟ। ବାବା ଏଇଟା ମୁଁ 500
ପ୍ରଥମ ସାଲାରୀ 500ଟା 5 ଲକ୍ଷ ଭଳିଆ ଲାଗିଥାଏ, ହଁ ନା ନାଇଁ କହିଲେ?
ନିହାତି 5 ଲକ୍ଷ ଭଳି ଲାଗିଥାଏ। ତାକୁ ନେଇକି ଘରେ ଯେତେବେଳେ ଦେଲି ବହୁତ ଖୁସି ମୁଁ, ମାନେ ଗୋଟେ ନିଅ ମୁଁ ଆଣିଛି ଫାଷ୍ଟ ଫିଲ୍ମ କରିକି ମୋତେ 500 ଟଙ୍କା ମିଳିଛି। ବାବା କହିଲେ ମୁଁ କ'ଣ କରିବି, ତୋ ଇନକମ୍ ତୁ ରଖ। ସେଥିରେ ମୁଁ କିଛି କିଛି ଖର୍ଚ୍ଚ କରିଥିଲି ଘରେ, ଭଉଣୀ ପାଇଁ ହଉ, ବୋଉ ପାଇଁ ହଉ, ଅଳ୍ପ ବହୁତ ଯାହା ଯେତିକି ଖର୍ଚ୍ଚ କରିଥିଲି, ତାପରେ ନିଜ ପାଖରେ ରଖିଥିଲି। ତାପରେ ଧୀରେ ଧୀରେ ଚାଲିଛି, ଇନକମ୍ ବି ଧୀରେ ଧୀରେ ଭଗବାନଙ୍କ ଦୟାରୁ ବଢ଼ୁଛି। ଆଗକୁ ମଧ୍ୟ ଦେଖାଯାଉ କ'ଣ ହେଉଛି, କେଉଁ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରୁଛି, କେଉଁ ପର୍ଯ୍ୟନ୍ତ ଇଏ କରିପାରୁଛି। କାରଣ ଦର୍ଶକ ଭଗବାନ, ସେ ଆମ ଉପରେ ଯେତିକି ଆଶୀର୍ବାଦ ରଖିବେ, ଯେତିକି ଭଲ ପାଇବା ଦେବେ, ଆମକୁ ଯେତିକି ଦେଖିବେ, ଆମେ ସେତିକି ସେତିକି ଆଗକୁ ଯିବୁ।